ରାହୁଲ, ମୁଁ ଅଫ୍ କରିଦେବ ବୁମ୍ଟା କରିଦେଇ।
ସାର୍, ପ୍ରଥମେ ଆପଣଙ୍କ ପରିଚୟ।
ମୋ ନାଁ ହେଉଛି ଜୟ ଜଗନ୍ନାଥ। ପ୍ରଥମେ ଏ ପୁରୀବାସୀଙ୍କୁ ଏ ଜଗନ୍ନାଥ ଧାମକୁ ଆସିକି ମୋ ନାଁ ହେଉଛି ଆଶୁତୋଷ ତ୍ରିପାଠୀ। ମୋତେ ବହୁତ ଖୁସି ଲାଗୁଛି ଆଜି ଆମର ଦ୍ୱିତୀୟ ଅବଦାନ ସୁପ୍ରିମ ଏଣ୍ଟରଟେନମେଣ୍ଟର, ଯାହାର ନାଁ, ଚଳଚ୍ଚିତ୍ର ନାଁ ହେଉଛି ଦେବକନ୍ୟା, ଯିଏକି ଆମ ପୁରୀବାସୀଙ୍କ ପାଇଁ, ପୁରୀ ମାଟିଙ୍କ ପାଇଁ ଏ ଷ୍ଟୋରିଟା ପୁରା ସତ୍ୟ ଘଟଣା ଉପରେ, ଯୋଉଟାକି ଆମେ କରିବାକୁ ଚେଷ୍ଟା କରିଛୁ। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଆମର କେମିତି ଭଲ ଭାବରେ ସୁଟିଂ ସରି ଆମେ କେମିତି ଭଲ ଭାବରେ ଲୋକମାନଙ୍କୁ ପହଞ୍ଚେଇବା।
ଦେବକନ୍ୟା କୋଉ କନସେପ୍ଟ ଉପରେ କରିଛି?
ଏଇଟା ଆମର ଗୋଟେ ଏଇଠି ଯୋଉ ଘୋଡ଼ା ନାଚ ଅଛନ୍ତି ସେମାନଙ୍କ ଉପରେ।
କଣ ମାନେ କନସେପ୍ଟ ଘୋଡ଼ା ନାଚ
କଣ ମେସେଜ ଦେବାକୁ ଚାହୁଁଛନ୍ତି ସମାଜ?
ମେସେଜ ବହୁତ କିଛି ମିଳିବ। ଯୋଉ ଗୋଟେ ଲୋକମାନେ ଯେମିତି ଗୋଟେ ସମସ୍ତଙ୍କୁ ଗୋଟେ ଯଦି ଗୋଟେ ମାଙ୍କ ପାଇଁ ଜଣେ ଅବଦାନ ସମର୍ପିତ ହେଇଛି, ତାକୁ ସମସ୍ତେ କେମିତି ଖରାପ ବ୍ୟବହାରରେ ଦେଖନ୍ତି ନିଜ ଫ୍ୟାମିଲି ନିଜ ଇଏରେ, ସେ ନିଜକୁ କେମିତି ସେ ଷ୍ଟାଣ୍ଡ କରିଛି, ଏ ମୁଭିରେ ଆପଣଙ୍କୁ ଦେଖିବାକୁ ମିଳିବ।
ସମର୍ପିତ, ଯୋଉଟା କି ଘୋଡ଼ା ନାଚ ଆମେ ପ୍ରତିବର୍ଷ ଦେଖୁ, ପୁରୀରେ ସ୍ୱତନ୍ତ୍ରତା ରହିଥାଏ, ମା ବାସେଳୀଙ୍କର ହୁଅନ୍ତୁ କିମ୍ବା ଝାଡ଼େଶ୍ୱର, ସେଇ କନସେପ୍ଟ ଉପରେ।
ସ୍ୱତନ୍ତ୍ରତା। ଆଜ୍ଞା, ହଁ, ଦେଢ଼ ନାଇଁ, ସେଇ କନସେପ୍ଟ ଉପରେ, କିନ୍ତୁ ଏଇଟା ଗୋଟେ ଅନ୍ୟ ପ୍ରକାର ମୁଭି। ଯୋଉ ଝାଡେଶ୍ୱରୀ ମଧ୍ୟ କହିଲେ, ଏ ମା ମଙ୍ଗଳା ପାଇଁ ଯିଏ ଜଣେ ଫ୍ୟାମିଲି ସମର୍ପିତ କରିଦିଏ ନିଜ ଫ୍ୟାମିଲି ବଂଶକୁ ସମସ୍ତଙ୍କୁ, ତା ଗୋଟିଏ ଉପରେ ଯୋଉ ଫିଲ୍ମର ଚଳଚ୍ଚିତ୍ରର ଶିବୁ ବୋଲି ଯିଏ ଅଛି, ତା ଉପରେ ପୁରା ମୁଭି ହେଇଛି।
ସେଥିରେ ଅନେକ ଆମେ ଦେଖିଛୁ ଘୋଡ଼ା ନାଚରେ ପୁଅମାନେ ଝିଅ ଭୂମିକାରେ, ସେଇ କନସେପ୍ଟ।
ଝିଅ ଅଛି, ବାସ୍ ବାସ୍, ସେଇ କନସେପ୍ଟ। ଆମର ଯୋଉ ହିରୋ ଯୋଉ ଅଛନ୍ତି, ଯିଏ ବି ଭାବେ ନିଆ ହେଇଛି, ସିଏ ଆମକୁ ଯୋଉ ମାଙ୍କ ପାଇଁ ସମର୍ପିତ ହେଇକି ନିଜ ଝିଅ ହେଇକି ସିଏ ପୂଜା କରୁଛି, ତ ସେଇ କନସେପ୍ଟ ଉପରେ ଆମର ମୁଭି।
ହଁ, ଯେ କେବେ ଏଇଟା ସୁଟିଂ ଆରମ୍ଭ ହବ? ବିଶେଷ କରି କୋଉ କୋଉ ଅଞ୍ଚଳରେ ସୁଟିଂ ହବ,
ଆମର ସୁଟିଂ ଆରମ୍ଭ ହବ ଜାନୁଆରୀ 5ରୁ ଆରମ୍ଭ ହବ। ଏ ପୌଷ ମାସ ଆରମ୍ଭ ହେଇଯିବା ପୂର୍ବରୁ ସେଥିପାଇଁ ଆଜି ଗୋଟିଏ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଅନୁରୋଧ କରିଲୁ କି ଆମକୁ ଆଶୀର୍ବାଦ କରନ୍ତୁ। ଜାନୁଆରୀ 5ଠୁ ଆମ ସୁଟିଂ ଷ୍ଟାର୍ଟ ହବ, ଆଉ ଗୋଟିଏ ମାସେ ଦେଢ଼ ମାସ ଭିତରେ ଆମ ସୁଟିଂ ହବ।
କୋଉଠି ସୁଟିଂ ହବ?
ପୁରୀରେ ଅଛି ବା ପିପିଲିରେ ଅଛି, ଏମିତି ତିନିଟା ଜାଗା।
ମାନେ ପୁରୀ ବେସ୍ ହବ।
ପୁରୀ ବେସ୍ ଉପରେ ସୁଟିଂ।
ଆଜି କିଏ କିଏ ଆସିଥିଲେ ସବୁ?
ଆଜି ଆମର ଯୋଉ ଟୋଟାଲ ଷ୍ଟାର କାଷ୍ଟ ଆସିଛନ୍ତି, ଆମର କ୍ରିଏଟିଭ ହେଡ୍ ଶ୍ୟାମା ମିଶ୍ର ଅଛନ୍ତି, ଡାଇରେକ୍ଟର ଆମର ରସେଶ ମହାନ୍ତି ଅଛନ୍ତି, ଆଉ ଯୋଉ ନୂଆ ପିଲାଙ୍କୁ ମଧ୍ୟ ଆମେ କଳାକାରଙ୍କୁ ମଧ୍ୟ ଏଠାରେ ଚାନ୍ସ ଦେଇଛୁ। ତ ଦେଖାଯାଉ, ଭଗବାନଙ୍କ ଇଚ୍ଛା।
ଅଶ୍ରୁମୋଚନ ବାବୁ ମଧ୍ୟ,
ଅଶ୍ରୁମୋଚନ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ଭଲ ଭଲ କଳାକାର ସବୁ ଅଛନ୍ତି। ତ ଦେଖାଯାଉ ଏଇଠି ଆମକୁ ଯାହା।
ମାନେ ଫିଲ୍ମ ନା
ଫିଲ୍ମ ନାଁ ହଉଛି ଦେବକନ୍ୟା।
ବଡ ପରଦାରେ କେବେ ଆସିବ ବୋଲି ଲୋକମାନେ?
ବଡ ପରଦାରେ ଆମର ଓଡ଼ିଶା ନବବର୍ଷରେ ରିଲିଜ କରିବା ପାଇଁ ଆମର ପ୍ଲାନ୍ ଅଛି।
ମାନେ ଏପ୍ରିଲ।
ଏପ୍ରିଲ, ଯୋଉଟା କି ଆମେ ଓଡ଼ିଶାକୁ ଗୋଟେ ନବବର୍ଷରେ ଆମେ ଗୋଟେ ନୂଆ ଭେଟି ଦେବାକୁ ଚାହୁଁଛୁ।
ଫିଲ୍ମ ଘୋଡ଼ା ନାଚ ଉପରେ କନସେପ୍ଟ ରହୁଛି। ପ୍ରଥମେ ପରିଚୟ ଜାଣିବୁ, ତାପରେ।
ମୋ ନାଁ ଶ୍ୟାମା ପ୍ରସାଦ ମିଶ୍ର। ମୁଁ ଏଇ ଯୋଉ ଫିଲ୍ମଟି ହେଉଛି ସୁପ୍ରିମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଦେବକନ୍ୟା ଫିଲ୍ମ ହେଉଛି, ମୁଁ ତାର କ୍ରିଏଟିଭ ଡିରେକ୍ଟର ଅଛି। ପ୍ରଥମ କଥା ହେଲା, ମୁଁ ତ ନିଜେ ଶ୍ୟାମା ପ୍ରସାଦ ମିଶ୍ର ପୁରୀର ପିଲା, ପୁରୀ ସଂସ୍କୃତି ସହିତ ପିଲାଦିନରୁ ଜଡ଼ିତ ଏବଂ ଆମ ଘର ସାମ୍ନାରେ ମଧ୍ୟ ଘୋଡ଼ା ନାଚ ଆମେ ଦେଖିଛେ ପିଲାଦିନରେ। ଏବଂ ସେମିତି ଏକ ସୁନ୍ଦର ପରିକଳ୍ପନା କରିଛନ୍ତି ପୁରୀର ମଧ୍ୟ ଯିଏ ଆମର ବିଶିଷ୍ଟ ରାଇଟର ଅଛନ୍ତି ଶଙ୍କର ତ୍ରିପାଠୀ, ସିଏ ତାଙ୍କର ଗୋଟେ ସୁନ୍ଦର ଲେଖାରେ ଲେଖିଛନ୍ତି। ସମ୍ପୂର୍ଣ୍ଣ ଲୋକ କଳା ଓ ଲୋକ କଳାକାର ଉପରେ କାହାଣୀଟି ପର୍ଯ୍ୟବସିତ। ଗୋଟେ କଳାକାରର କେତେ ଦୁଃଖ, ଏଇଟା ହିଁ ମେଜର ଏଇଟା କାହାଣୀକୁ ଆମେ ଦେଖେଇବା ଏ ସମୟରେ, ଯେ ସମୟରେ କି କମର୍ସିଆଲକୁ ବେଶୀ ଗୁରୁତ୍ୱ ଦିଆହଉଛି, କିନ୍ତୁ ଆମେ ବିଶେଷ କରିକିରି ମୌଳିକ କାହାଣୀ ଉପରେ ଆମେ ଗୁରୁତ୍ୱ ଦଉଛୁ। ଏବଂ ଦେବକନ୍ୟା ହେଉଛି ସେମିତି ଗୋଟେ କାହାଣୀ, ଯୋଉଥିରେ କି ଗୋଟେ ପିଲା ପିଲାଦିନରୁ ଗୋଟେ ସମ୍ପୂର୍ଣ୍ଣ ଭାବେ ମଙ୍ଗଳାଙ୍କ ପାଖରେ, ମାଙ୍କ ପାଖରେ ସମର୍ପିତ ହେଇଯାଇଥାଏ, ତାର ସେଇ ନାଚ ପାଇଁ ସମର୍ପିତ ହେଇଯାଇଥାଏ। କିନ୍ତୁ ଆଗାମୀ ସମୟରେ ଯେତେବେଳେ ତାର ବିବାହ ହେଇଯାଉଛି କି ଯାହା ହଉଛି, ସେ କିପରି ତାର ସଂସାରକୁ କେମିତି ନେଇକିରି ଯାଉଛି ଏବଂ ସେ କଳାଟାକୁ ଆଗକୁ ନେବାକୁ କେତେ କଷ୍ଟ ହଉଛି, ସେଇଟା ହିଁ ହଉଛି ଏ କାହାଣୀର ବିଷୟବସ୍ତୁ। ତଥାପି କଳା ବଞ୍ଚିଛି ଏବଂ ବଞ୍ଚିକିରି ରହିବ, ଏଇଟା ହଉଛି ଏ କାହାଣୀର ମୁଖ୍ୟ ବିଷୟବସ୍ତୁ। ଏବଂ ଏଥିରେ ସୁଭାଶିଷ ଶର୍ମା, ଯିଏକି ମଣ୍ଟୁ ଆମର ଜଣେ ଷ୍ଟାର ଅଛନ୍ତି, ଭଲ ଷ୍ଟାର ଓଡ଼ିଶାର ସିଏ, ଏବଂ ତାଙ୍କ ସହିତ କୁନା ତ୍ରିପାଠୀ, ଅଶ୍ରୁମୋଚନ ମହାନ୍ତି, ଏହିପରି ଅନେକ ବହୁତ ସୁନ୍ଦର କଳାକାର ମାନେ ଏଥିରେ ହେବ। ଏବଂ ଏଇଟା ଆରମ୍ଭ ହବ ଆମର ଏଇ ଜାନୁଆରୀ 5 ତାରିଖରୁ ଏବଂ ଆମର ଫେବୃଆରୀ ମାର୍ଚ୍ଚ ଭିତରେ ଏଇଟା ରିଲିଜ ହେବ।
ଦେବକନ୍ୟାର ବର୍ତ୍ତମାନ ଆଜି ଚାଲିଛି ଯୋଉ ବହି ପୂଜା ହେଲା, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି ଏବଂ ବହିଟାର କଣ ସାରାଂଶ ଅଛି ଏଥିରେ?
ଦେଖନ୍ତୁ, ଗୋଟେ କଡ଼ ଲେଉଟାଣି ସମୟ ଓଡ଼ିଆ ସିନେମାର ଚାଲିଛି ବୋଲି ମୁଁ କହୁଛି, ବହୁତ ଦିନ ହେଲାଣି ବାରମ୍ବାର ବାରମ୍ବାର କହି ଆସିଛି। ତାହା ହେଉଛି ଯେ ଓଡ଼ିଆ କଥା କାହାଣୀକୁ ନେଇକି ଓଡ଼ିଆ ସିନେମା କରିବାର ବନ୍ଦୋବସ୍ତ। ଇଏ ମଧ୍ୟ ସେମିତି ଗୋଟେ ଓଡ଼ିଆ ଗପକୁ ନେଇକିରି ଶଙ୍କର ତ୍ରିପାଠୀ ଲେଖିଥିବା ଗୋଟେ ଓଡ଼ିଆ ଗପ, ତାକୁ ବର୍ତ୍ତମାନ ସିନେମା କରାଯାଉଛି। ସିନେମାଟା ନାଁ ହେଉଛି ଦେବକନ୍ୟା। ଯେ ଓଡ଼ିଶାର ଯୋଉ ନିଛକ ପରମ୍ପରା ଥିଲା, ଯୋଉ ଚୈତି ଘୋଡ଼ାର କଥା ହଉ କି ଆପଣଙ୍କର ଯୋଉ ଦେବକନ୍ୟାର ପରମ୍ପରା ହଉ, ତାକୁ ଆଧାରିତ କରିକି ଏ ସିନେମାଟି ହଉଛି। ତେଣୁ ଇଏ ଓଡ଼ିଆକୁ ଛାତିକୁ ଛୁଇଁଲା ଭଳିଆ କଥା କାହାଣୀ ଏବଂ ଆମମାନେ ସମସ୍ତେ ପାତ୍ର ସେଥିରେ କଳାକାର ଭାବରେ ତ ନିଶ୍ଚୟ ଯୋଗଦାନ ରହିଛି ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ନିଶ୍ଚିତ ଭାବରେ ଯେଉଁମାନେ ସବୁ ଏଥିରେ ସମ୍ମିଳିତ ହେବାକୁ ଯାଉଛନ୍ତି, ଯୋଉ କଳାକାର ଭାଇମାନେ, ଯୋଉ କଳା କୁଶଳୀ ମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ, କାରଣ ତାଙ୍କ ବିନୁ ସବୁଥିରୁ ବଡ ନିର୍ଦ୍ଦେଶକ ହଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର କଟି ପ୍ୟାକଅପ୍ ହେଇଗଲେ ସବୁ କଥା ଏଠୁ ସରେ। ତେଣୁ ଆଜି ଶ୍ରୀ ଜଗନ୍ନାଥ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଥିଲୁ, ହେ ପ୍ରଭୁ, ଏ ଓଡ଼ିଆ ସ୍ୱାଭିମାନର କଥା ପ୍ରଥାକୁ ନେଇକି ଆମେ ଆଗଉଛୁ, ଇଏ ଓଡ଼ିଆ କାହାଣୀଟିକୁ ନେଇକି ଓଡ଼ିଆ ସିନେମା କରାଯିବାର ପରମ୍ପରା ଯୋଉ ଆରମ୍ଭ ହେଇଛି, ସେଥିରେ ଆମେ ମଧ୍ୟ ଆଉ ପାଦେ ସମ୍ମିଳିତ ହେଇଛୁ ସେଥିରେ। ତେଣୁ ଗୋଟେ ଚମତ୍କାର କାହାଣୀ, ଓଡ଼ିଆ କଥା, ଓଡ଼ିଆ କାହାଣୀ, ବଢିଆ ସିନେମାଟେ ହବ ବୋଲି ଆମର ଆଶା ବିଶ୍ୱାସ। ଆଉ ଯୋଉମାନେ ଅଛନ୍ତି, ଆପଣ ଯଦି ହଁ ସେମିତି ତଥାକଥିତ ଷ୍ଟାରଙ୍କୁ ଖୋଜିବେ, ହୁଏତ ଆପଣଙ୍କ ମନ ଉଣା ହେଇପାରେ, କିନ୍ତୁ ଯଦି ଆପଣ ନିଛକ ଅଭିନେତା ଅଭିନେତ୍ରୀଙ୍କୁ ଖୋଜିବେ, ତାହେଲେ ଏଥିରେ ନିଶ୍ଚିତ ଭାବରେ ଆପଣମାନେ ପାଇବେ, ଯୋଉମାନେ ନିଜର 100 ଭାଗ ଇଏ ସିନେମାରେ ଦେବାକୁ ପ୍ରସ୍ତୁତ ହେଇକି ଅଛନ୍ତି।
ଆଜ୍ଞା, ସିନେମାଟି ଘୋଡ଼ା ନାଚକୁ ନେଇ କରାଯାଇଛି, ତ କଣ ଅଛି ୟାର ଥିମ୍ ଅଛି?
ଦେଖନ୍ତୁ, ଇଏ ଚୈତି ଘୋଡ଼ା ବୋଲି ଶଙ୍କର ତ୍ରିପାଠୀ ଗୋଟେ କାହାଣୀ ଲେଖିଥିଲେ, ତାରି ଉପରେ ହେଇକି ଦେବକନ୍ୟା ବୋଲି ସିନେମାର ନାମକରଣ ହେଇଛି। ଏବଂ ଛୋଟବେଳୁ ଆମର କଣ ହୁଏ, ଓଡ଼ିଆ ମାନଙ୍କର ଗୋଟେ ଶ୍ରଦ୍ଧାର କଥା, ବିଶ୍ୱାସର କଥା ଯେ ଦେହଟା ଖରାପ ହେଲେ ଠାକୁରଙ୍କ ପାଖରେ ଯଚା ହେଇଯାଏ, ଠାକୁରାଣୀଙ୍କ ପାଖରେ ଯଚା ହେଇଯାଏ ଯେ ମା ତୁ ବୁଝିବୁ। ସେମିତି ଗୋଟେ ପରମ୍ପରା ଅଛି ଯେ ଯଚା ହେଇଯାଏ ପୁଅ, ପୁଅ ହଉ ଝିଅ ହଉ, ଝିଅ ହଉ, ପୁଅ ପିଲାଟି ହେଲେ ମଧ୍ୟ ତାକୁ ଦେବକନ୍ୟା କରି ଯଚା ହେଇଯାଏ, ୟାର ଦେହ ପାର ଖବର ତୁ ବୁଝିବୁ ମା, ଇଏ ଆଜିଠୁ ତୋ ସେବାରେ ସମର୍ପିତ ହେଲା, ଦେବକନ୍ୟା ହେଲା। ସେଇ ଯୋଉ ପୁଅଟି ଦେବକନ୍ୟା ହଉଛି, ଯିଏ ହଉଛି ହିରୋ, କିନ୍ତୁ ଏମିତିରେ ଦେଖିଲେ ସେ ହିରୋଇନ।
ହରେକୃଷ୍ଣ ମହାନ୍ତି ଏବଂ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାର ଲୋକଙ୍କ ସହିତ ସାକ୍ଷାତ କରନ୍ତୁ।
ତେଣୁ ସିଏ ଯୋଉ ସମର୍ପିତ ହେଇଯାଇଛି ଠାକୁରାଣୀ ପାଖରେ, ସିଏ ଆସ୍ତେ ଆସ୍ତେ ନିଜକୁ ଦେବକନ୍ୟା କରି ଗୋଟେ ଚମତ୍କାର ଗୋଟେ ନର୍ତ୍ତକ ଭାବରେ ବା ନର୍ତ୍ତକୀ ଭାବରେ, କାରଣ ଝିଅ ପିଲାର ବେଶଭୂଷା ନେଇକରି ସିଏ ସାମ୍ନାକୁ ଆସିବ ଏବଂ ସିଏ କେମିତି ତା ଜୀବନ କଟୁଛି ଏବଂ ତା ଭିତରେ କେତେ ବାଧା ବନ୍ଧନ ପ୍ରତିବନ୍ଧକ କେତେ ଆସୁଛି ଏବଂ ଗୋଟେ ପୁଅଟେ ଯେତେବେଳେ ଝିଅ ବେଶ ସାରିକି ଆସୁଛି, କେତେ ସମାଜରୁ ତିର୍ଯ୍ୟକ ସିଏ ସହିବାକୁ ପଡୁଥିବ ତାକୁ, ତା ଭିତରୁ ବାହାରିକି ସେ କେମିତି ଜଣେ ସଫଳ ଦେବକନ୍ୟା ଭାବରେ ନିଜକୁ ପ୍ରତିଷ୍ଠିତ କରୁଛି, ସିଏ ହେଉଛି କାହାଣୀ।
ହରେକୃଷ୍ଣ ଏବଂ ପୂର୍ଣ୍ଣି ମହାନ୍ତି ସିଂହଦ୍ୱାର ନିକଟକୁ ଆସନ୍ତୁ।
କଷ୍ଟ ଅଛି, ଦୁଃଖ ଅଛି, ପ୍ରେମ ଅଛି, ଭଲ ପାଇବା ଅଛି, ତା ସାଙ୍ଗେ ସାଙ୍ଗେ ଗତାନୁଗତିକ ଭାବରେ ଖଳନାୟକତ୍ୱ ମଧ୍ୟ ଅଛି, ଖରାପ ଅଛି, ଭଲ ଅଛି, ସବୁ ମିଶାମିଶି ଫେଣ୍ଟା ଫେଣ୍ଟି ହେଇକି ଏ ସିନେମାଟି। ଆଉ ମୁଁ ଗୋଟେ ବିଚିତ୍ର ଚରିତ୍ର କରୁଛି। ସେ ଚରିତ୍ର ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଦର୍ଶକ ଭଲ ପାଇବା ଦେବେ ସେ ଚରିତ୍ରକୁ। ଆଉ ମୁଁ ଆଶା କରିବି ସବୁ ଦର୍ଶକ, ଆପଣମାନେ ତ ଆମର ଈଶ୍ୱର, ଦୟାକରି ସିନେମା ହଲକୁ ଆସିବେ, ସିନେମାଟା ଦେଖିବେ। ଖରାପ ଲାଗିଲେ ଗାଳି ଦିଅନ୍ତୁ ଆଜ୍ଞା, କିନ୍ତୁ ଭଲ ପାଇଲେ ତାଳି ଟିକେ ମାରନ୍ତୁ। ସେ ତାଳିରେ ଏତେ କଳାକାର ଅଛନ୍ତି, ଏତେ କଳା କୁଶଳୀ ଅଛନ୍ତି, ଆମମାନଙ୍କ ପେଟ ପୁରିଯିବ।
ବିଶେଷ କରି ଆପଣ ଯୋଉ ଚରିତ୍ର କରୁଛନ୍ତି, ସେ ଚରିତ୍ରର ଟିକେ ଖାଲି ଝଲକ କହିପାରିବେ?
ଚରିତ୍ରଟି ମକୁ ବରାଳ ବୋଲି ଗୋଟେ ଚରିତ୍ର, ଯିଏକି ସମ୍ପୂର୍ଣ୍ଣ ଭାବରେ ସେ ଦେବକନ୍ୟାକୁ ଗଢିଛି, ଯଦିଓ ବାପା ନୁହେଁ କିନ୍ତୁ ଗଢିଛି। ଅନେକ ସମୟ ଯାଏଁ ଦର୍ଶକକୁ ଲାଗିବ ଏ ହେଉଛି ଖଳନାୟକ, କିନ୍ତୁ ତାହା ନୁହେଁ। ଚରିତ୍ରଟି ପରକୁ ଲୋକଙ୍କ ପାଖକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବ, ସିନେମା ସରିଲା ବେଳକୁ ଇଏ ଚରିତ୍ର ମଧ୍ୟ ଦର୍ଶକଙ୍କ ଛାତିରେ କୋଉଠି ନା କୋଉଠି ଗୋଟେ ଛୋଟିଆ ଫଟୋ ହେଇକି ଲାଗିକି ରହିବ ବୋଲି ଆଶା ଓ ଭରସା। ଜୟ ଜଗନ୍ନାଥ। ପୁଣି ଦର୍ଶକଙ୍କୁ ଅନୁରୋଧ, ଏ ସିନେମାଟାକୁ ଦେଖିବାକୁ ଆସିବେ, ଭଲ ଲାଗିବ। ଆମ ଘରର କଥା, ଆମ ଘରର କଥାକୁ ନେଇକି ଓଡ଼ିଆ ସିନେମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଥା କହିବେ, ଆପଣ ବହୁତ ଫିଲ୍ମ କରିଛନ୍ତି, ଛୋଟ ବଡ଼ ଗାଁଟି ହେଉଛି କହିଛନ୍ତି।
ଆଜ୍ଞା।
ଏ ଗୋଟେ ଭଲ ଭାବନାର କଥା, ଭାବର କଥା, ଆନ୍ତରିକତାର କଥା। ଏ ଗାଁ ସହିତ ସେତିକି, ମାଟି ସହିତ ସେତିକି ପ୍ରେମ ପ୍ରୀତି ନ ରହିଲେ ସେ କାର୍ଯ୍ୟକ୍ରମ କରିହେବନି।
ମାନେ ଗାଁ ମାଟିର କଥା କହନ୍ତି ଏବଂ ସାମାଜିକ ସ୍ତରରେ ଲୋକମାନଙ୍କର ଉନ୍ନତି ପାଇଁ ହିଁ ବାର୍ତ୍ତା ଦେଇଥାନ୍ତି। ଏ ଫିଲ୍ମରେ କଣ ବାର୍ତ୍ତା ରହିଛି?
ଆମ ସଂସ୍କୃତି, ଆମ କଳା ଯାହାକି ବୁଡି ବୁଡି ଯାଉଛି, ଆମେ ଯାହାକୁ ହେଜ୍ଞାନ କରି ଚାଲିଛେ, ତ ସିଏ କେମିତି ସାମ୍ନାକୁ ଆସିବ, ସିଏ କେମିତି ଆମର ଇଏ ପୂର୍ବ ପିଢିଙ୍କର କୀର୍ତ୍ତି ଯାହା ବର୍ତ୍ତମାନ କେମିତି ସବୁ ଆସି ପହଞ୍ଚିବ ନୂଆ ପିଢିଙ୍କ ପାଖରେ, ଇଏ ଗୋଟେ ବଡ ଉଦ୍ଦେଶ୍ୟ। ତେଣୁ ସେ ଉଦ୍ଦେଶ୍ୟ ସଫଳ ହଉ ଦେବକନ୍ୟା ମାଧ୍ୟମରେ। ଏତିକି କେବଳ ଭାବନା କରି ପୁରୀର ଗୋଟେ ବଡ଼ ସଂସ୍କୃତି, ବଡ଼ ଐତିହ୍ୟ କଥା, ଯାହାକି ଲୋକଲୋଚନକୁ ଆସିବା କଥା, ଆସୁନାହିଁ, ଆମ ଯୁବପିଢ଼ି ଯେଉଁମାନଙ୍କୁ ଜାଣିନାହାନ୍ତି ବା ସେମାନଙ୍କ ପାଖରେ ପହଞ୍ଚୁ, ଏତିକି କେବଳ କାମନା।
ଓଡ଼ିଆ ଫିଲ୍ମର ଯେଭଳି ଅବସ୍ଥା ବର୍ତ୍ତମାନ ଧୀରେ ଧୀରେ ସୁଧୁରୁଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ କି ପୁଣି ଓଡ଼ିଆ ଫିଲ୍ମ ପୂର୍ବ ଅବସ୍ଥାକୁ ଆସିବ?
ହଁ, ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ତ ହଉଛି ସବୁବେଳେ ଆଜ୍ଞା। ଯେତେବେଳେ ପେଟ ପୋଡ଼ିଯାଏ ସେତେବେଳେ ଆମେ ପ୍ରାର୍ଥନା କରନ୍ତି, କିନ୍ତୁ ସମୂହ ଭାବରେ ଏ ପ୍ରାର୍ଥନାଟା ଠାକୁରଙ୍କ ପାଖରେ ପହଞ୍ଚିଛି ବୋଲି ବର୍ତ୍ତମାନ ସୁଧାର ଆସିଛି। ଆଶା ବିଶ୍ୱାସ ରଖିବି, ସମସ୍ତେ ଯଦି ସେମିତି ସୁଧାର ବାଟରେ ଚାଲିବା, ତାହେଲେ ପୁଣି ସେ ସୁଧାରଟା ରହିବ ଆମ ପାଖରେ।
ମନସ୍ୱିନୀ ଶତପଥୀ। ଏଇଟା ମୋର ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ହଉଛି ଦେବକନ୍ୟାକୁ।
କଣ ସେଥିରେ ମେଜର ରୋଲ ରହିବ, କେତେ ଏକ୍ସାଇଟେଡ?
ମୁଁ ତ ବହୁତ ଏକ୍ସାଇଟେଡ ଅଛି। ମୋର ଗୋଟେ ଡ୍ରିମ୍ ଥିଲା ଏଇ ଲାଇନକୁ ଆସିବା ପାଇଁ କି, ଯୋଉଟା କି ଆଜି ଫୁଲଫିଲ ହେଇଛି। ଆଉ ଏଥିରେ ମୋର ମେନ୍ କ୍ୟାରେକ୍ଟର ଅଛି, ହିରୋର ସ୍ତ୍ରୀ ରୋଲ କରୁଛି ମୁଁ। ଆଉ ଷ୍ଟୋରି ତ ରିଭିଲ୍ ହବନି ଯେହେତୁ ଏଇଟା, କିନ୍ତୁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଯେହେତୁ ଏଇଟା ଆନ୍ସିଏଣ୍ଟ ଟାଇମକୁ ନେଇକି ଗୋଟେ ଟ୍ରୁ ଷ୍ଟୋରି ବେସ୍ଡ ଫିଲ୍ମ ଆମେ କରୁଛୁ। ଆଉ ମତେ ବହୁତ ହି ଖୁସି ଲାଗୁଛି କି ଏତେ ଭଲ ସ୍ପିରିଚୁଆଲ ଫିଲ୍ମର ମୁଁ ଗୋଟେ ପାର୍ଟ ହେଇଛି। ବାସ୍ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ।
ଟ୍ରୁ ଷ୍ଟୋରି ମାନେ କୋଉ ବେସ୍ ଉପରେ ହେଇଛି?
ଦେବକନ୍ୟା, ଯୋଉମାନେ ଠାକୁରଙ୍କୁ ଆଗରୁ ଗୋଟେ ପ୍ରଥା ଚାଲିଥିଲା କି ଠାକୁରଙ୍କ ପାଖରେ ଛୁଆଙ୍କୁ ସେମାନେ ଦେଇ ଦଉଥିଲେ ମା ବାପା, ତ ସେଇ ଅନୁସାରେ ଆମେ ଏଇଟା ଗୋଟେ ଫିଲ୍ମ କରୁଛୁ।
ମାନେ ମା ବାପା ମାନେ ହିରୋକୁ ଦେଇ ଦେଇଥିଲେ ତା ମା ବାପା?
ଆଜ୍ଞା।
ଆଁ?
ଆଜ୍ଞା।
ସେ କଣ ରୋଲ କରିଛନ୍ତି ହିରୋ?
ଦେବକନ୍ୟା ହେଇଛନ୍ତି ସେଇଠି।
ଆପଣ ତାଙ୍କର ଇଏ ହିସାବରେ ତାଙ୍କୁ କିଛି ସହଯୋଗ ଯୋଗେଇ ଦେଇଛନ୍ତି ନା ନାଇଁ, ତାଙ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି?
ଯେହେତୁ ଗୋଟେ ମର୍ଦ୍ଦ ଗୋଟେ ନାରୀ ହିସାବରେ ରହିକି ରହୁଛି, ତ ଏଇଟା ଆମର ସୋସାଇଟିରେ ଗୋଟେ ଜିନିଷ ହିଁ କି ଗୋଟେ ମାନେ ଲୋକମାନଙ୍କ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଇଛି କି ଏମିତି କେମିତି। ତ ମୁଁ ଗୋଟେ ଟାଇମରେ ତାଙ୍କୁ ଆକ୍ସେପ୍ଟ କରୁନି, କିନ୍ତୁ ତାପରେ ଯେତେବେଳେ ମୁଁ ବୁଝୁଛି ତାଙ୍କୁ, ତ ସେଇ ଟାଇମରେ ମୁଁ ରିଅଲାଇଜ କରୁଛି କି ମୁଁ କେତେ ବଡ ମିଷ୍ଟେକ୍ କରିଥିଲି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଦେଖିପାରୁଥିବେ, ଆମେ କାଳିଆ ଠାକୁରଙ୍କ ପାଖରେ ଅଛୁ। ଆଜି ଆମର ଦେବକନ୍ୟାର ଶୁଭ ମୁହୂର୍ତ୍ତ, ସ୍କ୍ରିପ୍ଟ ପୂଜା ଆଜି ହେଲା। ସୁପ୍ରିମ ଏଣ୍ଟରଟେନମେଣ୍ଟ ଏଟା ପ୍ରଡ୍ୟୁସ କରିଛନ୍ତି, ଆଶିଷ ମହାନ୍ତି ଡାଇରେକ୍ଟର ଅଛନ୍ତି, ବିକାଶ ସାର୍ ମ୍ୟୁଜିକ କରିଛନ୍ତି, ଶଙ୍କର ତ୍ରିପାଠୀ ସାର୍ଙ୍କର ଷ୍ଟୋରି, ନିଛକ ଓଡ଼ିଆ କାହାଣୀ, ଫୋକ୍ ଡ୍ୟାନ୍ସ ଉପରେ କାହାଣୀ। ଦେବକନ୍ୟା ଟାଇଟଲ ଆପଣମାନେ ଜାଣିପାରୁଥିବେ, ନିଶ୍ଚିତ ଭାବରେ ଠାକୁରଙ୍କ ସହିତ ଲିଙ୍କ ହେଇ କାହାଣୀ ଅଛି। ବହୁତ ଗୋଟେ ଭଲ ଚରିତ୍ର, ଯେମିତି ମତେ ଅପେକ୍ଷା ଥିଲା ସେମିତି ଗୋଟେ ଅଭିନୟ କରିବାର ସୁଯୋଗ ମିଳିବ। ଆଉ ମୁଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଲି ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମାଗିବି, ଯେମିତିକି ଫିଲ୍ମ ଆସିଲେ ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ନିଶ୍ଚୟ ଦେଖିବେ।
ସମ୍ପୂର୍ଣ୍ଣ ମାନେ ଭିନ୍ନ ଏ ଚଳଚ୍ଚିତ୍ର, ତାକୁ ନେଇ କଣ କହିବେ?
ନିଶ୍ଚିତ ଭାବରେ ମୋ ପାଇଁ ତ ସମ୍ପୂର୍ଣ୍ଣ ଭିନ୍ନ, କାହିଁକି ନା ଏମିତି ଚରିତ୍ରରେ ମୁଁ କେବେ ବି ଅଭିନୟ କରିନି। ମତେ ବହୁତ ଡର ବି ଲାଗୁଛି ଆଉ କେମିତି କରିବାର ଅଛି, ଆଉ ତା ସହିତ ଏତେ ଭଲ ଟିମର ସପୋର୍ଟ ଅଛି, ତ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଚରିତ୍ରଟିକୁ ଭଲସେ କରିବାକୁ ଚେଷ୍ଟା କରିବି। ଠାକୁରଙ୍କ ଦେବକନ୍ୟା ମାନେ ସବଜେକ୍ଟ ନାଁ ଶୁଣିଲେ ଆପଣମାନେ ବୁଝିପାରୁଥିବେ ଠାକୁର ରିଲେଟେଡ ଜିନିଷ ଅଛି ଆଉ ଫୋକ୍ ଡ୍ୟାନ୍ସ ଉପରେ ଅଛି। ବାସ୍ ଅପେକ୍ଷା।
ଦେବକନ୍ୟା ପରେ ଆପଣଙ୍କର ଚରିତ୍ର ଯୋଉ ନିଆରା ଚରିତ୍ର, ଯିଏକି ଗୋଟେ ଝିଅର ଭୂମିକା ପ୍ରଥମ ଥର କରି କରିବାକୁ ଯାଉଛନ୍ତି, ତ ଆପଣ କିଭଳି ଅନୁଭବ କରୁଛନ୍ତି?
ଅନୁଭବ କରୁନି, ବହୁତ ଡର ଲାଗୁଛି ମତେ। ମତେ ବହୁତ ପ୍ରାକ୍ଟିସ କରିବାକୁ ପଡିବ, ମୁଁ କେତେ ଭଲ କରିପାରିବି। ନିଶ୍ଚିତ ଭାବରେ ଚେଷ୍ଟା କରିବି ସମସ୍ତଙ୍କ ଆଶୀର୍ବାଦ ନେଇକି କି ମୁଁ ମାନେ ଚରିତ୍ରଟାକୁ ନିଖୁଣ ଭାବରେ କରିପାରେ ଆଉ ସମସ୍ତଙ୍କୁ ପସନ୍ଦ ଆସେ। Thank you.
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ, ମୁଁ ଗୋଟେ ଛୋଟିଆ କଳାକାର ଓଡ଼ିଶାର। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଗୋଟେ ଛୋଟିଆ କଳାକାର ହେଇପାରିଛି ଆଉ ଆଗକୁ ବି ରହିବି କଳାକାର ହେଇକି।
ଏ ଯୋଉ ଫିଲ୍ମଟି ଏବେ ଆସୁଛି, କଣ କେମିତି ରହିଛି ୟାର କାହାଣୀ, ୟା ପଛରେ?
ଦେଖନ୍ତୁ, ବହୁତ ଦିନ ହେଲା ଲୋକଙ୍କର ଗୋଟେ ଅଭିଯୋଗ ଥିଲା ଯେ କଣ୍ଟେଣ୍ଟ ଓରିଏଣ୍ଟେଡ ସିନେମା ଦରକାର, ଆମ ନିଛକ ଓଡ଼ିଆ ମାଟିର କାହାଣୀର ସିନେମା ଦରକାର। ସମସ୍ତେ ସେଇଟା କହି ଆସୁଛନ୍ତି। କିନ୍ତୁ ଏଇ ସିନେମାଟା ମୁଁ କହିବି ଯେ ମୁଁ ସେଇ ସେମ୍ ଡାଇଲଗ ରିପିଟ୍ କରିବିନି। ମୁଁ ଖାଲି ଏତିକି କହିବି ଯେ ସିନେମାଟା ସରୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ କହିବେ ଯେ ଏଇଟା ଆକ୍ଚୁଆଲି ସତରେ ଆମେ ନିଛକ କାହାଣୀ କଥା କହିଥିଲୁ କି କଣ, ସେଇଟା ଆପଣମାନେ ଜାଣିପାରିବେ। ଅଡିଏନ୍ସ ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ସିନେମା ହେଲା ପରେ ଆପଣ ଆସି ନିହାତି ଦେଖନ୍ତୁ ଥରେ ସିନେମା।